ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା କାହାଣୀ ପିଢ଼ିର ଆସରକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆପଣଙ୍କୁ ଏଇ କାହାଣୀ ପିଢ଼ିର ଆସରକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ସେଇ ଅଧୁରା ରହିଥିବା କାହାଣୀ କୁସୁମପୁର କେତକୀର ପଞ୍ଚମ ଭାଗ। ଏଇ କାହାଣୀକୁ ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି ଆପଣଙ୍କର ପ୍ରିୟ ଲେଖିକା ମୋନାଲିସା ଭଞ୍ଜ। ତେବେ ଆସନ୍ତୁ ଶୁଣିବା କୁସୁମପୁର କେତକୀର ଭାଗ 5। 2 ଦିନ ଧରି ଅଫିସ କାର୍ଯ୍ୟର ଚାପ ବହୁତ ବଢ଼ିଯାଇଥିଲା। କେତେବେଳେ ଯାଏ ଆଉ କେଉଁ ସମୟରେ ଲେଉଟେ କିଛି ମୋର ଠିକଣା ନଥିଲା। ତୃତୀୟ ଦିନ ଚେଷ୍ଟା କରି ବି କାମରେ ମୋର ମନ ଲାଗିପାରୁନଥିଲା। ମୁଣ୍ଡଟା ଚାପି ଧରି ଡେସ୍କରେ ଭାରା ଦେଇ ଫାଇଲଟିକୁ ମୁଁ ଚାହିଁଥାଏ। ହଠାତ୍ ପଛପଟୁ ମୋ ବେକରେ ହାତ ରଖି କିଛି କହିବାକୁ ଚାହୁଁଥିବା ଅମେୟ ଅସ୍ପଷ୍ଟ ଭାବରେ କହି ଉଠିଲା ଯେ, ଆରେ ତୋ ଦେହରେ ଏତେ ଟେମ୍ପରେଚର? ମୁଁ ବି ଚମକି ଗଲି। ତା କଥା ଶୁଣି ମୁଁ ହଠାତ୍ ଚମକି ପଡ଼ିଲି। ତାପରେ ମୋ ଦେହରେ ହାତ ମାରି ଦେଖିଲି, ମୋ ଦେହରେ ଜ୍ୱର ଭର୍ତ୍ତି ହେଇଥିଲା। ମୁଁ ଭାବିଲି ସେ ଠିକ୍ କହୁଥିଲା। ହଁ, ମୁଁ ଏପର୍ଯ୍ୟନ୍ତ ଅନୁମାନ ମଧ୍ୟ କରିପାରୁନଥିଲି। ଜୋର କରି ମୋ ହାତ ଧରି ଉଠାଇଲା ଅମେୟ, ରୁମ୍ରେ ନେଇ ଛାଡ଼ିଦେଇ ଆସିଲା ମୋତେ। ଏମିତି 2 ଦିନ କଟିଯାଇଥିଲା ଅତ୍ୟନ୍ତ ଅସହାୟ ଓ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ମୋର। ଘରକୁ କୌଣସି ଖବର ଦେଇନଥିଲି। ମୁଁ ଜାଣିଶୁଣି ଘରକୁ ଖବର ଦେଇନଥିଲି। ମାମା ଏକ ରକମର ସେ ପ୍ରାଣ ଛାଡ଼ିଦେବେ। ସାମାନ୍ୟ ଦେହ ଖରାପରେ ଅଧିକ ଝିନଝଟ କରିବାକୁ ମୁଁ ଉଚିତ ମନେ କରୁନଥିଲି। ପ୍ରତ୍ୟେକ ଦିନ ଅମିୟ ମୋ ଖବର ବୁଝିବା ସହ ଛୋଟମୋଟ ଆବଶ୍ୟକତା ପୂରଣ କରୁଥିଲା ଅକୁଣ୍ଠିତ ଚିତ୍ତରେ। ସେ ଅକୁଣ୍ଠିତ ଚିତ୍ତରେ ସବୁବେଳେ ମୋ ପାଖରେ ଆସି ରହୁଥିଲା। ଆଉ ଶାନ୍ତି ମାଉସୀ, ଶାନ୍ତି ମାଉସୀ ଦୁଇ ବେଳା ଖାଇବା ପହଞ୍ଚାଇ ଦେଉଥିଲେ ମୋ ପାଖରେ। ସେ ବି କେତେଦିନ ଏମିତି ହଇରାଣ ହେବେ? ଭାବିଲି ଦେହ ଭଲ ହୋଇଗଲେ ତାଙ୍କ ହିସାବ ସବୁ ମୁଁ ପରିଶୋଧ କରିଦେବି। ମୁଁ ଧୀରେ ଧୀରେ ସୁସ୍ଥ ହେଉଥିଲି, ହେଲେ ଶରୀରର ଦୁର୍ବଳତା ମୋର କଟି ନଥାଏ। ଅନ୍ୟ ସମୟ ପରି ନିଜେ ଖାଦ୍ୟ ବନାଇବାକୁ ମୋର ଆଉ ସ୍ପୃହା ଆସୁନଥିଲା। ସେଦିନ ଅଚାନକ ମାମା ଫୋନ୍ କରି ହଠାତ୍ କାହିଁକି ମୋ ଦେହ କ'ଣ ଅଛି, କେମିତି ଅଛି ବୋଲି ପଚାରିଲେ। ସତରେ ମା ମନ ଓ ମମତାର କ୍ଷୟ ଅତଳ, ସେ ଦିଗନ୍ତ ପ୍ରସ୍ତାରୀ। ତାକୁ କ'ଣ ମାପି ହୁଏ ମାର ମମତାକୁ? ଆଉ ମୋ ମା ବି ତାଠୁ ଅଲଗା ହେବ କେମିତି? ସେ ତ ସବୁ ମା ପରି ମାଟିଏ ନା। ଅନୁଭବ କରି ହୁଏ ସିନା ମାର ମମତାକୁ, କିନ୍ତୁ ତାକୁ ଦେଖି ହୁଏ ନା କି ମାପି ହୁଏ ନା। ମୋ କଣ୍ଠରୁ ମା କ'ଣ ବୁଝିଲା କେଜାଣି, କହିଲା ସେମାନେ ବାପାଙ୍କ ସହ ସେଇଦିନ ଆସିବାକୁ ଆସୁଛନ୍ତି ମୋ ପାଖକୁ ଭେଟିବାକୁ। ମୁଁ ବି ଏହା ଚାହୁଁଥିଲି। ହୁଏତ ବାପା ବୋଉ ପହଞ୍ଚିବାକୁ ସନ୍ଧ୍ୟା ହୋଇଯିବ। ଅମିୟକୁ କହିଥିଲି ବ୍ଲକ ଅଫିସ ପାଖରୁ ମୋ ରୁମ୍ ଯାଏଁ ସେମାନଙ୍କୁ ଆଣି ପହଞ୍ଚାଇ ଦେବା ପାଇଁ। ଅପରାହ୍ନରେ ଶାନ୍ତି ମାଉସୀଙ୍କୁ ଦେଖି ଡାକିଲି ଏବଂ ଧନ୍ୟବାଦ ଦେଲି। ଏଇ 2 ଦିନ ମୋ ପାଇଁ ଏତେ ପରିଶ୍ରମ କରି ଖାଇବା ପହଞ୍ଚାଇ ଦେବା ସହ ମୋ ସବୁ ଜିନିଷପତ୍ର ସେ ସଜାଡ଼ି ରଖୁଥିଲେ। କିନ୍ତୁ ଶାନ୍ତି ମାଉସୀ ଟିକେ ହସିଦେଇ କିଛି କହିଲେନି। କ'ଣ ବା ସେ ଆଉ କହିଥାନ୍ତେ? ୟା ଭିତରେ ମାମା ଓ ବାବା ଆସିବାର 5 ଦିନ ହୋଇଯାଇଥାଏ। ସେଦିନ ସନ୍ଧ୍ୟା ସମୟରେ ମୁଁ ଅଫିସରୁ ଆସି ବାବାଙ୍କ ପାଖରେ ବସିଥାଏ। ମାମା ଆରମ୍ଭ କରିଦେଲେ, କହିଲେ, ଆରେ ଆମେ ତ କାଲି ଚାଲିଯିବୁ, ତୋର ଖାଇବା ପିଇବା ପରମାନେଣ୍ଟ ବ୍ୟବସ୍ଥା କିଛି କର। ଆମେ କହୁଥିଲୁ ତୁ ଗୋଟାଏ ଲୋକ ଠିକ୍ କର। ଚେଙ୍କି ଉଠି ମୁଁ କହିଲି, ନାଇଁ, ମୋର କିଛି ଦରକାର ନାହିଁ ମା, ମୁଁ ସବୁ ମ୍ୟାନେଜ କରିନେବି। ମାମା ମୋର ଚିଡ଼ିଗଲେ ବୋଲି ତାଙ୍କୁ ଉଠି ଚାଲିଯିବା ଭଙ୍ଗୀରୁ ମୁଁ ଦେଖୁଥିଲି। ମୋ ମନକୁ ଶାନ୍ତି ମାଉସୀ ଓ କେତକୀର କଥା ଆସୁଥିଲା, କିନ୍ତୁ କୌଣସି ପ୍ରକାର ବିପଦକୁ ଯିବାକୁ ମୁଁ ଚାହୁଁନଥିଲି। କ'ଣ ପାଇଁ ମାନସିକ ଭାବରେ କେତକୀର ଉପସ୍ଥିତିକୁ ମୁଁ ଅନୁମୋଦନ କରିପାରେନି, ତାହା ମୁଁ ବି ଜାଣିନି।
ଭୟ ବସା ବାନ୍ଧେ ମୋ ମନରେ। ଅଯଥାରେ ଭାବମୂର୍ତ୍ତି କ୍ଷୁଣ୍ଣ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅତଏବ ମୁଁ କିଛି ନ କହି ସେଇ ସମୟ ପାଇଁ ଚୁପ୍ ରହିବାଟାକୁ ମୁଁ ଉଚିତ ମଣୁଥିଲି। ବାବା ମା ଚାଲିଗଲା ପରେ ଭାରି ଏକା ଲାଗିଲା ମୋତେ। ଶାନ୍ତି ମାଉସୀ ଦୋକାନ ଆଡ଼େ ଯାଉଥିଲେ। ସନ୍ଧ୍ୟା ସମୟରେ ଅଫିସରୁ ଆସିବା ପରେ ଚା ଟିକେ ପିଇବା ସହ ରାତି ପାଇଁ ମୁଁ ମାଲପୁଆ କିଣି ଆଣୁଥିଲି। ପଇସା ଦେଇ ଫେରିବାକୁ ଉଦ୍ୟତ ହେଉଛି, ହଠାତ୍ ଶାନ୍ତି ମାଉସୀ ଧୀର ଭାବରେ କହିଲେ, ବାବୁ, କିଛି କଥା ଥିଲା ବାବୁ। ମୁଁ ସେଠୁ କହିଲି, କୁହ ମାଉସୀ, ତୁମ ସାହାଯ୍ୟ କ'ଣ ମୁଁ ଭୁଲି ପାରିବି? ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାହା କରିବି, ନିଶ୍ଚିନ୍ତରେ ତୁମେ କୁହ। ଶାନ୍ତି ମାଉସୀ କହିଲେ, ନାଇଁ ବାବୁ, ମୁଁ କିଛି କରିନି, ସବୁ ସେଇ ଚାରୁ କରିଛି। ସେଦିନ କୁଆଡ଼େ ଆପଣ ସାହାଯ୍ୟ କରିଥିଲେ ତାକୁ? ଟିକିଏ ପାଖକୁ ଲାଗି ଆସି ପୁଣି କହିଲେ ମୋ କାନରେ, ବୁଝିଲ ବାବୁ, ତା ବାହାଘର ପାଇଁ ତାଙ୍କ ଘରେ ଏବେ ଯାତରା ଚାଲିଛି। ଭାରି ଭଲ ପାଠ ପଢ଼େ ବିଚାରୀ, ହେଲେ କ'ଣ ହେବ, ଘର ଅବସ୍ଥା ସେତେ ଭଲ ନୁହେଁ ବାବୁ ତାର। ମାଟି ତାର ରୋଗିଣା, କୁଆଡ଼େ ପର ପୁଅ ଘର ତାକୁ ପଇସା ଦେଇ ବୋହୂ କରିବା ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବାବୁ, ମୁଁ କହିଲି କ'ଣ? ଶାନ୍ତି ମାଉସୀ କହିଲା, ବାବୁ, ଝିଅଟାର ଭାରି ଇଚ୍ଛା ସେ ଦୁଇ ଅକ୍ଷର ପାଠ ପଢ଼ନ୍ତା। ଛାଡ଼, ସେଇଥିପାଇଁ ତ କହୁଥିଲି ତାକୁ କେଉଁଠି କିଛି ଗୋଟେ କାମରେ ଯଦି ଲଗେଇ ହୁଅନ୍ତା। ମୁଁ ସେଠୁ କହିଲି, ହଉ ଜଣେଇବି। ଏହା କହି ମୋ ରୁମ୍ ଆଡ଼କୁ ମୁଁ ଫେରୁଥିଲି। ମନଟା ଟିକେ ମୋର ଭାରାକ୍ରାନ୍ତ ହୋଇଯାଉଥିଲା। ବଡ଼ ବାବୁ ଭାରି ବିରକ୍ତିରେ ଥିବା ପରି ଲାଗୁଥାନ୍ତି ସେଦିନ ମୋତେ ଅଫିସରେ। ଅସୀମାକୁ ସାଙ୍କେତିକ ଇଶାରାରେ ପଚାରିଲି, କଥା କ'ଣ କି ଅସୀମା? ସେ ବି ଇଶାରାର ପ୍ରତି ଉତ୍ତର ମୋତେ ଦେଲା, ପରେ ଜଣେଇବ ବୋଲି କହିଲା। ଟି ବ୍ରେକ୍ରେ ଅସୀମା ଓ ମୁଁ ବ୍ଲକ ଅଫିସ ଦକ୍ଷିଣ ପାଖରେ ଥିବା ସରକାରୀ କ୍ୱାର୍ଟର୍ସ ସାମ୍ନା ହାତରେ ଥିବା ବଉଳ ଗଛ ମୂଳକୁ ଆମେ ଦୁହେଁ ଗଲୁ। ଏଇ ପାଖଟା ଟିକିଏ ନିରୋଳା ଲାଗେ। ସରକାରୀ କ୍ୱାର୍ଟର୍ସ ଗୁଡ଼ାଏ ରହିଛି ଧାଡ଼ି ଧାଡ଼ି। ଅଗଣାରେ ଆକାଶିଆ ଓ କୃଷ୍ଣଚୂଡ଼ା ଗଛ ଗୁଡ଼ାକ ଲାଗିଛି। ଅର୍ଦ୍ଧାଧିକ ଗୃହ ସେଠି ବାସ ଅନୁପଯୋଗୀ। ସେଥିପାଇଁ ପ୍ରାୟତଃ କର୍ମଚାରୀ ବାହାରେ ରହନ୍ତି, ଅଳ୍ପ କିଛି ଅଧସ୍ଥାନୀ କର୍ମଚାରୀଙ୍କୁ ଛାଡ଼ି। ଏଠି ରହିବା ଅପେକ୍ଷା ମୁଁ ଚିନ୍ତା କଲି ମେସ୍ରେ ଆଡ଼ଜଷ୍ଟ କରିନେବା ବରଂ ଭଲ। ଏଇ କଥା ମୁଁ ନୁହେଁ, ଏଇ କଥା ସମସ୍ତେ କୁହାକୁହି ହୁଅନ୍ତି। ଆଉ ଅସୀମା ମୋ କଥାରେ ହଁ ଭରିଦେଲା। ନୀରବ ରହିଗଲା ସେ। ମୁଁ ମନେ ମନେ ଭାବୁଥିଲି, ଅସୀମା ବୋଧେ ଆଉ କିଛି କହିବ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କୁସୁମପୁର କେତକୀର ପଞ୍ଚମ ଭାଗ। ଯଦି ଆପଣଙ୍କୁ ଏ କାହାଣୀ ଆପଣଙ୍କୁ ଭଲ ଲାଗୁଥାଏ, ଆମ ବିରଜା କୃପା କ୍ରିଏସନକୁ ଆପଣ ନୂଆ ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ବହୁମାତ୍ରାରେ ଆପଣ ପ୍ରିୟ ପରିଜନଙ୍କ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ କିଛି ମତାମତ ଆପଣଙ୍କ ପାଖରେ ଥିଲେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଆମ କମେଣ୍ଟ ବକ୍ସରେ ଲେଖି ଆପଣ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଏ କାର୍ଯ୍ୟକ୍ରମ ଆହୁରି କେମିତି ସରସ ସୁନ୍ଦର କରାଯାଇପାରିବ ତାହା ପାଇଁ ଚେଷ୍ଟା କରିବୁ। ଆଜିର କଥାବସ୍ତୁକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ସନ୍ଧ୍ୟାରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।